ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଓ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଭିଜିତ। ପାଠପଢ଼ା ସରିଲା ପରେ ଦୀର୍ଘ 3 ବର୍ଷ ଧରି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କଲା ପରେ ମୁଁ ଭାବିଲି କି ଟିକେ କାମରୁ ବ୍ରେକ୍ ନେବା, କାରଣ ସକାଳୁ ସକାଳୁ ଉଠି ଅଫିସ୍ ଯିବା ଓ ବିଳମ୍ବ ରାତି ପର୍ଯ୍ୟନ୍ତ କମ୍ପ୍ୟୁଟର ସାମ୍ନାରେ ବସି ରହିବା ମୋ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଉଥିଲା। ଦିନେ ମୁଁ ସକାଳୁ ଉଠିଲା ପରେ ମୋ ଛାତିରେ ବହୁତ ଜୋରରେ ଯନ୍ତ୍ରଣା ହେବାକୁ ଲାଗିଲା। ମୁଁ କିଛି ସମୟ ପାଇଁ ଭାବିଲି କି ମୋତେ ଗୋଟେ ମିନି ହାର୍ଟ ଆଟାକ୍ ଆସିଛି। ତାପରେ ମୋତେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଭର୍ତ୍ତି କରାଗଲା। ଶରୀର ଭିତରର ଗୁଡ଼ାଏ ପରୀକ୍ଷା କରିବା ପରେ ଡକ୍ଟର ମୋତେ କହିଲେ କି ମୋତେ ଗୋଟେ ଛୋଟିଆ ପ୍ୟାନିକ୍ ଆଟାକ୍ ଆସିଛି। ଯଦି ମୁଁ ଆଗକୁ ଏହିପରି ଭାବେ ରାତି ଅନିଦ୍ରା ହୁଏ, ତାହେଲେ ମୋ ହାର୍ଟ ପାଇଁ ଏଟା ବହୁତ ବିପଦ। ମୋର ବାପା ମା ଓ ମୋର ସାଙ୍ଗମାନେ ମୋର ଏହିପରି ଅବସ୍ଥାକୁ ନେଇ ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ମୁଁ ମୋର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ମୁଁ ମୋର ସେହି ପ୍ରାଇଭେଟ୍ ଜବ୍କୁ ଛାଡ଼ିଦେଲି। ସେମିତି ବି ମୋର ଜବ୍ କରିବାର ଏତେ ଆବଶ୍ୟକତା ନଥିଲା। ବାପାଙ୍କର ଗୋଟେ ଭଲ ବିଜନେସ୍ ଥିଲା ଓ ମା ଟିଚର ଥିଲେ। ଘରେ ବସି ବସି ମୁଁ ଧୀରେ ଧୀରେ ବୋର୍ ହେବାକୁ ଲାଗିଲି। କିଛି ମାସ ରେଷ୍ଟ କଲା ପରେ ମୁଁ ପୁଣି ମୋର କାମକୁ ବାହାରିଲି। ଏବେ ମୁଁ ଗୋଟେ ହାଲୁକା କାମ ଖୋଜୁଥିଲି, ଯେଉଁଥିରେ ମୋତେ ବେଶୀ ଚିନ୍ତା କରିବାକୁ ପଡ଼ିବ ନାହିଁ। ଚାକିରିର ଖୋଜରେ ମୁଁ ଗୋଟେ ନୂଆ ସହରକୁ ଆସିଲି। ଯାହା ହେଉ, ମୋତେ ସେଠାରେ ଗୋଟେ ବଡ଼ ବାର୍ରେ ବାର ଟେଣ୍ଡର ଭାବେ କାମ ମିଳିଗଲା। ଯାହା ବି ହେଉ, ସେ କାମ ମୋ ପାଇଁ ପ୍ରାଇଭେଟ୍ ଜବ୍ ଠାରୁ 100 ଗୁଣା ଭଲ ଥିଲା। ବାର୍ରେ ମୁଁ ନୂଆ ନୂଆ ଲୋକଙ୍କୁ ଦେଖୁଥିଲି ଓ ସେମାନଙ୍କ ସହ ମୋର ଚିହ୍ନା ପରିଚୟ ବି ହୋଇଯାଉଥିଲା। ସେଠାରେ ବାର୍ରେ ମୋ ସହ କାମ କରୁଥିବା ସମସ୍ତ କର୍ମଚାରୀମାନେ ମୋତେ ଗୋଟେ ସାଙ୍ଗ ପରି ଲାଗୁଥିଲେ। ସେଠାରେ ମୋ ପ୍ରାଇଭେଟ୍ ଜବ୍ ପରି କମ୍ପିଟିସନ୍ ନଥିଲା, ନା ପ୍ରମୋସନର ଚିନ୍ତା, ନା କାମର ପ୍ରେସର, ଏସବୁ କିଛି ବି ନଥିଲା। ଆମର ସେଇ ବାର୍ଟି ଅଧିକାଂଶ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲାଯାଏ। କାଁ ଭାଁ ଯଦି କୌଣସି ପାର୍ଟି ଅକେଜନ୍ ପଡ଼ିଲେ ଟିକେ ଲେଟ୍ ନାଇଟ୍ ହୋଇଯାଏ। ସେଦିନ ଥିଲା ଶନିବାରର ରାତି। ସେଦିନ ଆମ ବାର୍ରେ କାହାର ଗୋଟେ ଜନ୍ମଦିନ ପାଇଁ ଟିକେ ରାତି ବିଳମ୍ବ ହୋଇଯାଇଥିଲା। ପାର୍ଟିରେ ଡ୍ରିଙ୍କ ସର୍ଭ କରିବା ପାଇଁ ସେଦିନ ଆମେ 3 ଜଣ ଥିଲୁ, ମୁଁ, ପ୍ରଶାନ୍ତ ଓ ଦିଶା। ଦିଶା ଅଧିକାଂଶ ସମୟରେ କ୍ୟାସ୍ କାଉଣ୍ଟର ପାଖରେ ବସିଥାଏ ଓ ଆମେ 2 ଜଣ, ପ୍ରଶାନ୍ତ ଆଉ ମୁଁ, ଗେଷ୍ଟମାନଙ୍କୁ ଡ୍ରିଙ୍କସ୍ ନେଇ ଦେଇଥାଉ। ସେଦିନ ପାର୍ଟିରେ ଯେଉଁ ପିଲାମାନେ ଆସିଥିଲେ, ସେମାନଙ୍କ ବୟସ ବହୁତ କମ୍ ଥିଲା ଓ ସେମାନେ ମଦ ନିଶାରେ ବାର୍କୁ ଉଠାଉଥିଲେ ପକାଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ କ୍ୟାସ୍ କାଉଣ୍ଟର ପାଖରେ ଆସି ଦିଶାକୁ ମିସବିହେଭ୍ କରିବାକୁ ଲାଗିଲା। ଏହା ଦେଖି ସେମାନଙ୍କ ଉପରେ ମୋତେ ବହୁତ ରାଗ ଲାଗିଲା। ତାପରେ ମୁଁ ସେମାନଙ୍କୁ କହିଲି, ଦେଖନ୍ତୁ, ରାତି ବହୁତ ହେଲାଣି ଓ ତା ଉପରେ ଆମର ବାର୍ ବନ୍ଦ କରିବା ସମୟ ବି ଗଡ଼ିଗଲାଣି। ଆପଣ ଦୟାକରି ଆପଣଙ୍କ ସାଙ୍ଗମାନଙ୍କୁ ନେଇ ଏଠାରୁ ଚାଲିଯାଆନ୍ତୁ। ସେମାନେ ସେତେବେଳେ ହୋସରେ ନଥିଲେ। ସେଥିପାଇଁ ସେମାନେ ମୋ କଥାର ଭୁଲ ଅର୍ଥ ବାହାର କରି ଓଲଟା ମୋ ଉପରେ ମୋ ସହ ଝଗଡ଼ା କରିବାକୁ ଲାଗିଲେ। ତାପରେ ଦିଶା ମୋତେ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ ପୋଲିସକୁ କଲ୍ କରିବାକୁ ଧମକ ଦେଲା। ପୋଲିସର ନାଁ ଶୁଣି ସେମାନେ ଚୁପଚାପ ସେଠାରୁ ଚାଲିଗଲେ। ମୁଁ ଜାଣିନଥିଲି କି ବାର୍ରେ ଏମିତି ବି ହୁଏ। ତାପରେ ମୁଁ ଦିଶାକୁ ଧନ୍ୟବାଦ ଜଣାଇଲି। ସେ କହିଲା, ଏସବୁ ଏଠାରେ କିଛି ନୂଆ କଥା ନୁହେଁ, ଏ ଜାଗାରେ ଏମିତି ହେବା ବହୁତ କମନ୍ କଥା। ସେଠାରେ ମୁଁ ଜଏନ୍ ହେବାର ବହୁତ କମ୍ ଦିନ ହୋଇଥିଲା। ସେଥିପାଇଁ ଦିଶା ସହ ମୋର ସେମିତି ଖାସ୍ ଚିହ୍ନା ପରିଚୟ ହୋଇନଥିଲା। ଆମେ ଖାଲି କାମ ପଡ଼ିଲେ ଏମିତି ପରସ୍ପର ସହିତ କଥା ହେଉ। ତାପରେ ମୁଁ ତାକୁ ଆଶ୍ଚର୍ଯ୍ୟର ସହ ପଚାରିଲି, ଦିଶା, ତମେ କ'ଣ ସତରେ ପୋଲିସକୁ ଫୋନ୍ କରିଥାନ୍ତ? ତାପରେ ସେ ହସି ହସି ଉତ୍ତର ଦେଲା, ଆରେ ନା ନା, ମୁଁ ଖାଲି ସେମାନଙ୍କୁ ଡରାଇବା ପାଇଁ ଏମିତି କହିଲି। ସେମିତି ବି ପୋଲିସ ଷ୍ଟେସନ ଏଠାରୁ ବହୁତ ଦୂର, ଆଉ ତା ଉପରେ ମେଘ ପବନ ଉଠେଇଲାଣି। ଏଭଳି ସମୟରେ କିଏ କାହାକୁ ସାହାଯ୍ୟ କରିବାକୁ ଆସିବ? ତାପରେ ମୁଁ ଝରକା ଖୋଲି ବାହାରକୁ ଚାହିଁଲି। ସତରେ ସେଦିନ ଗୋଟିଏ ବହୁତ ବଡ଼ ଝଡ଼ ଆସୁଥିଲା। ଝଡ଼ର ଆସିବା ପୂର୍ବର ଶାନ୍ତିକୁ ପୁରା ବାରି ହେଇଯାଉଥିଲା। ତାପରେ ମୁଁ କହିଲି, ଆରେ ଆରେ, ମୋତେ ତ ବହୁତ ଦୂରକୁ ଯିବାର ଅଛି। ତାପରେ ପ୍ରଶାନ୍ତ ମୋ ପାଖକୁ ଆସି କହିଲା, ଭାଇ, ମୁଁ ତ ଆଜି ମୋ ମାମୁଁଙ୍କ ଘରେ ରହିଯିବି। ଏତେ ରାତିରେ ଆଉ ପୁଣି ଏଇ ଝଡ଼ ତୋଫାନରେ କିଏ ହାଇୱେ ଉପରେ ଗାଡ଼ି ଚଲେଇକି ଘରକୁ ଯିବ? ତାପରେ ମୁଁ କହିଲି, କିନ୍ତୁ ପ୍ରସାଦ, ମୋତେ ତ ଯେମିତି ହେଲେ ବି ଆଜି ଘରକୁ ଯିବାକୁ ପଡ଼ିବ। ମୁଁ ତ ଏଇ ସହରରେ କାହାରିକୁ ବି ଜାଣିନି, ମୁଁ ରହିବି କେଉଁଠି? ତାପରେ ଦିଶା କହିଲା, ଅଭିଜିତ, ତମ ଘର କେଉଁଠି? ମାନେ ତମେ ଏବେ ରହୁଛ କେଉଁଠି? ମୁଁ କହିଲି, ମୋର ଏବେ ସେମିତି କିଛି ସ୍ଥାୟୀ ଜାଗା ଠିକ୍ ହୋଇନି। ମୁଁ ଏବେ ଏବେ ଏଇ ସହରକୁ ନୂଆ ଆସିଛି, ସେଥିପାଇଁ ମୁଁ ଏବେ ମୋ ସାଙ୍ଗ ପାଖରେ ରହୁଛି। ସେ NH 16ର ପାଖରେ ରୁହେ। NH 16ର ନାମ ଶୁଣି ହଠାତ୍ କାହିଁକି କେଜାଣି ଦିଶା ଓ ପ୍ରଶାନ୍ତ ଉଭୟଙ୍କ ଚେହେରାର ଏକ୍ସପ୍ରେସନ୍ ଚେଞ୍ଜ ହୋଇ ଗମ୍ଭୀର ହୋଇଗଲା। ଦିଶା କହିଲା, ରାତି 12ଟା ପରେ ହେଲାଣି, ତମକୁ ଏବେ NH 16 ପଟ ଦେଇ ଯିବା ଠିକ୍ ହେବନି।
ଦିଶାର ଏପରି କଥା ମୋ ମୁଣ୍ଡରେ ପଶିଲାନି। ମୁଁ କହିଲି, ଦେଖ, ତମେମାନେ ଚିନ୍ତା କରନି, ମୋ ପାଖରେ କାର୍ ଅଛି, ମୁଁ କାର୍ ନେଇ ଆରାମସେ ଚାଲିଯିବି। ତାପରେ ଦିଶା ପ୍ରଶାନ୍ତ ମୁହଁକୁ ଭୟର ସହ ଚାହିଁଲା ଓ ମୋତେ କହିଲା, ଦେଖ, ଝଡ଼ ଆସି ମୁଣ୍ଡ ଉପରେ, ହାଇୱେ ଉପରେ ଏକଲା ଡ୍ରାଇଭିଂ କରିକି ଗଲେ ତୁମକୁ ଅସୁବିଧା ହେବ। ତମେ ଗୋଟେ କାମ କର, ତମେ ଆଜି ରାତିକ ମୋ ଆପାର୍ଟମେଣ୍ଟରେ ରହିଯାଅ। ତାପରେ ମୁଁ କିଛି ସମୟ ଭାବିଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ପ୍ରଥମ ଥର କେଉଁ ଝିଅ ମୋତେ ତା ସହ ରହିବା ପାଇଁ ଡାକୁଛି। ଦେଖିବାକୁ ଗଲେ ଦିଶା ଠିକ୍ କହୁଥିଲା। ବାହାରେ ବିଜୁଳି ବହୁତ ଜୋରରେ ଗର୍ଜୁଥିଲା ଓ ପବନର ବେଗ ବି ଅଧିକ ଥିଲା। ଏମିତି ସମୟରେ NH ପଟ ଦେଇ ଗଲେ ମୋ ପାଇଁ ଠିକ୍ ନୁହେଁ, କାରଣ NH ଉପରେ ବହୁତ ସାରା ତୀକ୍ଷ୍ଣ ମୋଡ଼ ଅଛି, ଯେଉଁଠାରେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଧିକ। ତାପରେ ମୁଁ ଦିଶାର କଥାରେ ହଁ କହିଲି। ମୋର ବି ଇଚ୍ଛା ଥିଲା ଦିଶା ସହ ରହିବା ପାଇଁ, ତା ସହ ଆଉ ଟିକେ ବନ୍ଧୁତା ବଢ଼ାଇବା ପାଇଁ। ତାପରେ ଟେବଲ ଉପରୁ ବିୟର ଗ୍ଲାସ୍ ଗୁଡ଼ିକ ଧୋଇ ଆମେ ବାର୍ ବନ୍ଦ କରିବାକୁ ବାହାରିଲୁ। ପ୍ରଶାନ୍ତ ମୋତେ କହିଲା, ଭାଇ, ଆଜି ତୁ ଘରକୁ ନ ଯିବା ଡିସିସନ୍ ନେଇ ଠିକ୍ କରିଛୁ। ମୁଁ ତୋ ଜାଗାରେ ଥିଲେ ବି ସେଇଆ କରିଥାନ୍ତି। ମୋତେ ପ୍ରଶାନ୍ତର କଥା କାହିଁ ଭାରି ଅଲଗା ଲାଗୁଥିଲା। ଯେବେଠୁ NH 16 କଥା ଉଠିଛି, ସେ ବହୁତ ଡରିଲା ପରି ଦେଖାଯାଉଛି। ବାର୍ ଠାରୁ 5 ମିନିଟ୍ର ଦୂରରେ ଦିଶାର ଆପାର୍ଟମେଣ୍ଟ ଥିଲା। ଦିଶା ମୋ ସହ ଗାଡ଼ିରେ ବସିଲା ଓ ଆମେ ଦୁହେଁ ତାର ଆପାର୍ଟମେଣ୍ଟରେ ପହଞ୍ଚିଲୁ। ତାପରେ ଦିଶା ମୋତେ ତାର ଆପାର୍ଟମେଣ୍ଟକୁ ନେଇଗଲା। ଶୋଇବା ଆଗରୁ ଆମେ ଦୁଇ ଜଣ ଖାଇବା ଧରି ଟିଭି ସାମ୍ନାରେ ବସି ପଡ଼ିଲୁ ଓ ଗପସପ ହେବାକୁ ଲାଗିଲୁ। ତାର କଥାବାର୍ତ୍ତାରୁ ଲାଗୁଥିଲା କି ତାର ମୋ ଉପରେ କୌଣସି ଖାସ୍ ଇଣ୍ଟରେଷ୍ଟ ନାହିଁ, ସେ କେବଳ ଗୋଟେ ସାଙ୍ଗ ହିସାବରେ ଏମିତି କରୁଛି। ମୋର ବି କିଛି ପ୍ରୋବ୍ଲେମ୍ ନଥିଲା, ମୁଁ ବି ଗୋଟେ ସାଙ୍ଗ ପରି ବ୍ୟବହାର କଲି। ଆମର କଥାବାର୍ତ୍ତା ମଝିରେ ପ୍ରଶାନ୍ତ କଥା ଉଠିଲା। ମୋତେ ତାର ଆଜିର ବ୍ୟବହାର ବହୁତ ଅଜୀବ ଲାଗିଲା। ମୁଁ ଦିଶାକୁ ପଚାରିଲି, ଦିଶା, ଆଜି ପ୍ରଶାନ୍ତର କ'ଣ ହେଇଛି? ତମେ ତା ଚେହେରାକୁ ଦେଖିଛ, NH ନାଁ ଶୁଣି ସେ ବହୁତ ଡରିଲା ପରି ଲାଗୁଛି, ଘଟଣା କ'ଣ? ତାପରେ ଦିଶା ପ୍ରଶ୍ନକୁ ଅଣଦେଖା କରି କହିଲା, ତମେ ସେସବୁ ବୁଝିପାରିବନି। ପ୍ରଶାନ୍ତ NH ଉପରେ ବହୁତ ଦୁର୍ଘଟଣା ଦେଖିଛି। ସେ ଯେତେବେଳେ ଛୋଟ ଥିଲା, ସେତେବେଳେ ତାର ଜେଜେବାପାଙ୍କ ସହ NH 16ରେ କୌଣସି ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ସେ ଆମକୁ ସେ ବିଷୟରେ ବହୁତ କମ୍ କହିଛି। ଆମେ ଜାଣିବାରେ ଘଟଣାଟି ବହୁତ ଗମ୍ଭୀର ଥିଲା। ଗପସପ ସରିଲା ପରେ ଦିଶା ତାର ବେଡରୁମ୍କୁ ଶୋଇବା ପାଇଁ ଚାଲିଗଲା ଓ ମୁଁ ସୋଫା ଉପରେ ଘୋଡ଼ି ହୋଇ ଶୋଇପଡ଼ିଲି। ନିଦ ଆସିବାକୁ ବସିଥିଲା ତ ସେହି ସମୟରେ ମୋ ଫୋନ୍ ବାଜି ଉଠିଲା। ମୁଁ ଜାଣିଥିଲି ଏହି ସମୟରେ ମୋ ସାଙ୍ଗ ମୋତେ ଫୋନ୍ କରିଥିବ। ଫୋନ୍ ରିସିଭ୍ କଲେ ସେ ମୋତେ ରୁମ୍କୁ ଆସିବାକୁ ବାଧ୍ୟ କରିବ, ଯେଉଁଟା ମୁଁ ଚାହୁଁନଥିଲି। ମୁଁ ତାର କଲ୍କୁ ଅଣଦେଖା କରି ଫୋନ୍କୁ ସାଇଲେଣ୍ଟ କରିଦେଲି। ତାପରେ ସେ ମୋତେ ମେସେଜ୍ କଲା। ମେସେଜରେ ବଡ଼ ବଡ଼ ଲେଟରରେ ଲେଖାଯାଇଥିଲା, ମୋତେ ସାଙ୍ଗେ ସାଙ୍ଗେ କଲ୍ କର, ଅର୍ଜେଣ୍ଟ ଅଛି। ଦିଶାକୁ ନିଦରୁ ନ ଉଠାଇ ମୁଁ ଚୁପ୍ତରେ ବାଲକୁନିକି ଯାଇ ତା ପାଖକୁ ଫୋନ୍ କଲି। ତାପରେ ମୁଁ କହିଲି, ଏତେ ଅର୍ଜେଣ୍ଟ କ'ଣ ଅଛି? କାହିଁ ମୋତେ ବାରମ୍ବାର ଫୋନ୍ କରୁଛୁ? ତାପରେ ସେ କାନ୍ଦି କାନ୍ଦି କହିଲା, ଭାଇ ଭାଇ, ଆମ ରୁମ୍ରେ ଚୋର ପଶି ଆସିଛି। ପବନ ଯୋଗୁଁ ଇଲେକ୍ଟ୍ରିସିଟି ବି କଟିଯାଇଛି। ଚୋର କ'ଣ କ'ଣ ନେଇଛି ମୁଁ କିଛି ଜାଣିପାରୁନି। ତାପରେ ମୁଁ ଚିନ୍ତାରେ କହିଲି, ଭାଇ, ଦେଖିଲୁ ତୁ ମୋର ଲାପଟପ୍ଟା ଆଗେ ଅଛି ନା ନାହିଁ? ସେ କହିଲା, ନାଇଁ ଭାଇ, ଏ ଘରେ କିଛି ବି ଦେଖାଯାଉନି, ବୋଧହୁଏ ସେମାନେ ନେଇଯାଇଛନ୍ତି। ତାପରେ ମୁଁ ରାଗି କରି କହିଲି, ହଉ, ତୁ ପୋଲିସକୁ ଫୋନ୍ କର, ଏବେ ମୁଁ ଯାଇ ତୋ ଘର ପାଖରେ ପହଞ୍ଚୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟି ମୋ ଜିନିଷପତ୍ର ଧରି ଘରକୁ ବାହାରି ପଡ଼ିଲି। ମୁଁ ଧୀରେ ସେ ଡୋରକୁ ଖୋଲି ଦିଶାର ଆପାର୍ଟମେଣ୍ଟରୁ ବାହାରି ଆସିଲି। ରାତି ବହୁତ ହୋଇଯାଇଥିଲା, ସେଥିପାଇଁ ମୁଁ ଦିଶାକୁ ନିଦରୁ ଉଠାଇବା ପାଇଁ ଚାହୁଁନଥିଲି। ଝଡ଼ ବଢ଼ି ବଢ଼ି ଯାଉଥାଏ। ଯେତେବେଳେ ମୋ ଗାଡ଼ି NH 16 ଉପରେ ପହଞ୍ଚିଲା, ସେତେବେଳେ ମୋତେ ଅନୁଭବ ହେଲା କି ଦିଶା କ'ଣ ପାଇଁ ମୋତେ ମନା କରୁଥିଲା ରାତିରେ ଯିବା ପାଇଁ। NH 16 ଉପରେ ଅବସ୍ଥା ବହୁତ ଗମ୍ଭୀର ଥିଲା। ବର୍ଷା ଏତେ ମାତ୍ରାରେ ହେଉଥିଲା କି ଦୂରରୁ ରାସ୍ତା ଠିକ୍ସେ ଦେଖାଯାଉନଥିଲା ଓ ରାସ୍ତା ଉପରେ ଏକ ଘନ କୁହୁଡ଼ି ମାଡ଼ି ଯାଇଥିଲା। କୁହୁଡ଼ି ମଧ୍ୟ ଦେଇ ଦେଖିବା ବହୁତ କଠିନ ଥିଲା। ସେଥିପାଇଁ ମୁଁ ମୋ କାରର ସ୍ପିଡ଼କୁ କମାଇ 50କୁ ନେଇ ଆସିଲି। ଗାଡ଼ି ଚଲାଇଲା ବେଳେ ମୋତେ ନିଦ ନ ଲାଗିବା ପାଇଁ ମୁଁ ରେଡ଼ିଓକୁ ଅନ୍ ରଖିଲି, କିନ୍ତୁ ହାଇୱେ ଉପରେ ସବୁ ଚ୍ୟାନେଲ୍ ଅଟକି ଅଟକି ଚାଲୁଥିଲା। ସିଗ୍ନାଲର କୌଣସି ସୁବିଧା ନଥିଲା। ହାଇୱେ ଉପରେ 5-10 କିଲୋମିଟର ଗଲା ପରେ ଦୂରରୁ ମୋତେ ଗୋଟେ ବଡ଼ ଟ୍ରକ୍ର ପଛପଟ ଲାଇଟ୍ ଦେଖାଗଲା। ସେହି ଟ୍ରକ୍ଟି ରାସ୍ତାର ଗୋଟେ କଡ଼ରେ ଛିଡ଼ା ହୋଇଥିଲା ଓ ତାର ଡୋର୍ ଗୁଡ଼ିକ ଖୋଲା ଯାଇଥିଲା। ପାଖକୁ ଗଲା ପରେ ମୁଁ ଦେଖିଲି କି ସେହି ଟ୍ରକ୍ର ଡ୍ରାଇଭର ତାର ଡ୍ରାଇଭିଂ ସିଟ୍ରେ ବସି ମୁଣ୍ଡରେ ହାତ ଦେଇ କାନ୍ଦୁଥିଲା। କାହିଁକି କେଜାଣି ମୋତେ ଲାଗିଲା କି ମୁଁ ତାର ସାହାଯ୍ୟ କରିବା ଦରକାର। ତାପରେ ମୁଁ ତାର ଟ୍ରକ୍ ଆଗରେ ଗାଡ଼ିକୁ ସାଇଡ୍ କରି ତା ପାଖକୁ ଗଲି ଓ ତାକୁ ପଚାରିଲି, ଭାଇ, ତମର କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ସିଏ ସକେଇ ସକେଇ ହୋଇ କାନ୍ଦୁଥାଏ। ମୁଁ କହିଲି, ଭାଇ, କ'ଣ ହେଇଛି? ଆପଣଙ୍କୁ ସାହାଯ୍ୟ ଦରକାର କି? ମୁଁ କାହାକୁ କଲ୍ କରିବି? ତାପରେ ସେ ମୋତେ ଚାହିଁଲା ତା ଆଖିରେ ଭୟ ଦେଖାଯାଉଥିଲା। ସେ କାନ୍ଦି କାନ୍ଦି କହିଲା, ଏଠି କୌଣସି ଫୋନ୍ କାମ କରେ ନା। ଆମେ ଆଜି ମରିବା, ଆମେ ସମସ୍ତେ ଆଜି ମରିବା। ଏହା କହି ସେ ବିଚଳିତ ହେବାକୁ ଲାଗିଲା। ତାପରେ ମୁଁ କହିଲି, ଆରେ କ'ଣ ହେଇଛି ତ କୁହ, ମୁଁ ତୁମର ସାହାଯ୍ୟ କରିବାକୁ ଆସିଛି। ସେ କହିଲା, ସେମାନେ ମୋ ଟ୍ରକ୍କୁ ଖରାପ କରିଦେଲେ। ମୁଁ ଗୋଟେ ମିନିଟ୍ ପାଇଁ ଅନ୍ୟମନସ୍କ ହୋଇଥିଲି, ଆଉ ତାପରେ ମୋ ଟ୍ରକ୍ ଆଉ ଷ୍ଟାର୍ଟ ହେଉନି। ତାପରେ ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ତୁମର ସାହାଯ୍ୟ ପାଇଁ କାହାକୁ ଫୋନ୍ କରୁଛି। ସେ ଏବେ ବି ପାଗଳ ପରି କାନ୍ଦୁଥିଲା। ତାପରେ ମୁଁ ଏମର୍ଜେନ୍ସି ନମ୍ବରରେ କଲ୍ କଲି। ଦୁର୍ଭାଗ୍ୟରୁ ମୋ କଲ୍ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ମୁଁ ଲଗାତାର 3 ଥର ଟ୍ରାଏ କଲି, କିନ୍ତୁ ଖରାପ ନେଟୱାର୍କ ଯୋଗୁଁ ମୋ କଲ୍ କାହା ପାଖକୁ ବି ଲାଗିଲା ନାହିଁ। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ଟିକିଏ ଦୂରକୁ ଯାଇ କଲ୍ କରି ଆସୁଛି, ହୋଇପାରେ ସେଠାରେ ନେଟୱାର୍କ ପାଇଯିବ। ସେ ଭୟଭୀତ ଅବସ୍ଥାରେ କହିଲା, ଏଠି କିଛି କାମ କରିବନି, ଏଠି କିଛି ବି କାମ କରିବନି। ଏହି କଥାକୁ ସେ ବାରମ୍ବାର ରିପିଟ୍ କରିବାକୁ ଲାଗିଲା। ତାର କଥାବାର୍ତ୍ତାରୁ ମୋତେ ଲାଗିଲା କି ବୋଧହୁଏ ୟାର ମୁଣ୍ଡ ଖରାପ ଅଛି, କାହିଁକିନା ମୋ ଦେଖିବାରେ ତାର ଟ୍ରକ୍ ଉପର ପଟୁ ଠିକ୍ଠାକ୍ ଦେଖାଯାଉଥିଲା। ସେ ମିଛ କହୁଛି କି ସତ କହୁଛି ଏକଥା ଜଣା ନାହିଁ। ତଥାପି ମୁଁ ପୋଲିସକୁ ଫୋନ୍ କରିବାକୁ ଟ୍ରାଏ କଲି, କିନ୍ତୁ କିଛି ଲାଭ ହେଲାନି। ତାପରେ ମୁଁ ତା ଟ୍ରକ୍ ପାଖକୁ ଆସି କହିଲି, ଦେଖ ଭାଇ, ମୋତେ ଏଠାରେ ଟିକେ ବି ସିଗ୍ନାଲ ମିଳୁନି, ଆଉ ଏ ବର୍ଷା ରାତିରେ ମୋତେ କାହିଁ ଲାଗୁନି ତୁମ ପାଇଁ କିଏ ସାହାଯ୍ୟ ନେଇକି ଆସିବ। ଭଲ ହେବ ତୁମେ ମୋ ସହ ଚାଲ, ମୁଁ ତୁମକୁ କୌଣସି ଗୋଟେ ପେଟ୍ରୋଲ ପମ୍ପ ପାଖରେ ଛାଡ଼ିଦେବି, ସେଠାରେ ତୁମେ କାହାକୁ କଲ୍ କରି ସାହାଯ୍ୟ ପାଇଁ ଡାକିବ। ମୁଁ ଜାଣିନି ମୋର ଏହି କଥା ତାକୁ ଖରାପ ଲାଗିଲା କି ଭଲ ଲାଗିଲା। ହଠାତ୍ ସେ ଟ୍ରକ୍ର ସିଟ୍ ତଳୁ ଗୋଟେ ରିଭଲଭର କାଢ଼ି ମୋତେ ଦେଖାଇଲା। ମୁଁ ଭୟରେ ଛିପ ଢୋକି କହିଲି, ଦେଖ, ମୁଁ ଖାଲି ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। ଯଦି ତୁମର ସାହାଯ୍ୟ ଦରକାର ନାହିଁ ତାହେଲେ ଠିକ୍ ଅଛି, ମୁଁ ଚାଲି ଯାଉଛି। ତାପରେ ମୁଁ ସେଠାରେ ଦୌଡ଼ି ମୋ କାର୍ ଭିତରେ ପଶିଗଲି ଓ ସବୁ ଡୋର୍କୁ ଭଲସେ ଲକ୍ କରି ଆଗକୁ ଚାଲିଗଲି। ମୁଁ ନିଜକୁ ନିଜ କହୁଥାଏ, ଓହୋ, ବାର ବାର ବଞ୍ଚିଗଲା ମଣିଷ। ମୁଁ ଜାଣିନି ସେ ଡ୍ରାଇଭର ମୁଣ୍ଡରେ କ'ଣ ଚାଲୁଥିଲା, କିନ୍ତୁ କେଉଁ କାରଣ ପାଇଁ ସେ ମୋତେ ବିପଦ ବୋଲି ଭାବୁଥିଲା। ଯଦି ମୁଁ ଆଉ ଟିକେ ସେଠାରେ ଲେଟ୍ କରିଥାନ୍ତି, ତାହେଲେ ସେ ଟ୍ରିଗର ଦବେଇ ଦେଇଥାନ୍ତା। ସେ ଘଟଣାରୁ ମୁଁ ଏତେ ମାତ୍ରାରେ ଡରି ଯାଇଥିଲି କି ଭୟରେ ମୋ ଛାତିର ସ୍ପନ୍ଦନ ତୀବ୍ର ଗତିରେ ଦୌଡ଼ୁଥିଲା ଓ ମୋ ମୁଣ୍ଡରୁ ଝାଳ ବାହାରି ପଡ଼ୁଥିଲା। ତାପରେ ପୁଣି ମୋ ଛାତି ପେନ୍ ହେବାକୁ ଲାଗିଲା। ମୋତେ ଲାଗିଲା କି ଆଜି ମୋତେ ରାସ୍ତାରେ ପୁଣି ପ୍ୟାନିକ୍ ଆଟାକ୍ ଆସିବ। ଏଥିରୁ ବଞ୍ଚିବା ପାଇଁ ମୁଁ ମୋ ପକେଟରୁ ମେଡ଼ିସିନ କାଢ଼ି ସାଙ୍ଗେ ସାଙ୍ଗେ ଖାଇଲି। ମୋତେ ଯେତେବେଳେ ଲାଗିଲା କି ମୁଁ ସେଇ ଟ୍ରକ୍ ଠାରୁ ଦୂରକୁ ଚାଲି ଆସିଲି, ସେତେବେଳେ ମୁଁ ଗାଡ଼ିକୁ ରାସ୍ତା ସାଇଡ଼ରେ ଲଗାଇ କିଛି ସମୟ ନିଜକୁ ଶାନ୍ତ କଲି। ତାପରେ ସେହି ସମୟରେ ମୋ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଫୋନ୍ର ଘଣ୍ଟି ଶୁଣି ମୋ ମନକୁ ଟିକିଏ ସାହସ ଆସିଲା, ଯାହା ହେଉ ନେଟୱାର୍କ ଟିକିଏ ପାଇଲା। ଫୋନ୍ରେ ଦିଶା ଥିଲା। ସେ ମୋତେ ନେଇ ବ୍ୟସ୍ତରେ ଥିଲା। ସେ କହିଲା, ଅଭିଜିତ, ତମେ କେଉଁଠି? ତା ଭଏସରେ ମୋ ପାଇଁ ଚିନ୍ତା ଜଣାପଡ଼ୁଥିଲା। ମୋତେ ଖରାପ ଲାଗିଲା କି ମୁଁ ତାକୁ ନ କହି ଏମିତି ଚାଲି ଆସିଲି। ତାପରେ ତା ଫୋନ୍ର ଉତ୍ତର ଦେଇ ମୁଁ କହିଲି, ମୁଁ ଏବେ NH 16 ଉପରେ ଅଛି। ସରି, ମୋର କିଛି ଜରୁରୀ କାମ ପଡ଼ିଲା, ସେଥିପାଇଁ ମୁଁ ତୁମକୁ ନ ଜଣାଇ ଚାଲି ଆସିଲି। ତାପରେ ତାର ଭଏସ୍ ଆହୁରି ସିରିୟସ୍ ହୋଇଗଲା ଓ ସେ କହିଲା, ତମେ ଏବେ କେଉଁଠି? ତାପରେ ମୁଁ କହିଲି, ମୁଁ ତୁମକୁ କହିଲି ପା, ମୁଁ NH 16ରେ ରାସ୍ତା କଡ଼ରେ ଗାଡ଼ିକୁ ରଖି ଛିଡ଼ା ହୋଇଛି। ଆଜି ଦିନଟା ବହୁତ ଖରାପ। ରାସ୍ତାରେ ମୋର ଗୋଟେ ପାଗଳ ସହ ଦେଖାହେଲା। ସେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ କଷ୍ଟେ ମଷ୍ଟେ ସେଠାରୁ ବଞ୍ଚିକି ଆସିଛି। ତାପରେ ସେ କହିଲା, ତୁମେ ବୁଝୁନା କ'ଣ ପାଇଁ? ତୁମକୁ ଏ ସମୟରେ NH ଉପରେ ଏକଲା ଯିବା କଥା ନୁହେଁ। ତୁମ ପାଇଁ ବିପଦ ଅଛି। ତୁମେ ସେଇଠି ରୁହ, ମୁଁ ତୁମ ପାଖରେ ପହଞ୍ଚୁଛି। ମୁଁ ତାକୁ ପଚାରିବା ଆଗରୁ କି କ'ଣ ବିପଦ ଅଛି, ସେ ସାଙ୍ଗେ ସାଙ୍ଗେ ଅଧା କଥା ହୋଇ ମୋ ଫୋନ୍କୁ କାଟିଦେଲା। ତାପରେ ମୁଁ ଦ୍ୱିତୀୟ ଥର ଫୋନ୍ ଲଗାଇବାକୁ ଚେଷ୍ଟା କଲି, କିନ୍ତୁ ଫୋନ୍ ଲାଗିଲା ନାହିଁ। ରାଗରେ ମୁଁ ଷ୍ଟେରିଂକୁ ପିଟୁଥାଏ ଓ କହୁଥାଏ, ସବୁ ଗଡ଼ବଡ଼ ହେଇଗଲା। ମୋ ପାଇଁ ଗୋଟେ ଝିଅକୁ ରାତି ଅଧରେ ଏକଲା ଆସିବାକୁ ପଡ଼ୁଛି। ଏବେ ମୁଁ ଆଗକୁ ବି ଯାଇପାରିବିନି, ନହେଲେ ଦିଶା ମୋତେ ପାଇବ ନାହିଁ। ଗାଡ଼ିରେ ବସି ରହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। 10 ମିନିଟ୍ ପରେ ଗାଡ଼ିରେ ବସି ବସି ମୋତେ ପରିସ୍ରା ଲାଗିଲା ଓ ପରିସ୍ରା କରିବା ପାଇଁ କାର୍କୁ ଲକ୍ କରି ମୁଁ ହାଇୱେର ସାଇଡ଼୍ରେ ଛିଡ଼ା ହୋଇ ପରିସ୍ରା କରୁଥାଏ। ବର୍ଷାର ଥଣ୍ଡା ଥଣ୍ଡା ଥୋପା ମୋ ମୁହଁରେ ବାଡ଼େଇ ହେଉଥାଏ ଓ ହାଲୁକା ଶୀତ ବି ଲାଗୁଥାଏ। ପରିସ୍ରା ମଝିରେ ମୁଁ ସାମ୍ନାରେ କାହାକୁ ଦେଖିବାକୁ ପାଇଲି। ସେ ମୋ ଠାରୁ କିଛି ମିଟର ଦୂରରେ ଗୋଟିଏ ଗଛ କଡ଼ରେ ଛିଡ଼ା ହୋଇଥିଲା ଓ ବର୍ଷାରେ ତିନ୍ତୁଥିଲା। ଦୂରରୁ ତାର ଚେହେରା ଧୂଆଁ ଧୂଆଁ ଦେଖାଯାଉଥିଲା, କିନ୍ତୁ ତାର ଶରୀର ଠିକ୍ ସେଇ ଟ୍ରକ୍ ଡ୍ରାଇଭର ପରି ଲାଗୁଥିଲା, ଡେଙ୍ଗା ଚଉଡ଼ା।
ତାକୁ ଦେଖି ମୁଁ ଭୟରେ ପ୍ୟାଣ୍ଟର ଜିପ୍ ଦେଇ ମୋ କାର୍ ଭିତରକୁ ଚାଲିଗଲି ଓ ଗାଡ଼ିକୁ ତୁରନ୍ତ ଷ୍ଟାର୍ଟ କରିବାକୁ ଲାଗିଲି। ସେହି ସମୟରେ ମୋ କାର୍ର ଡୋରକୁ କେହି ଜଣେ ଜୋରରେ ବାଡ଼େଇଲା। ସେ ଶବ୍ଦ ଶୁଣି ମୋ ହୃଦୟ କିଛି ସମୟ ପାଇଁ ଅଟକିଗଲା। ତାପରେ ମୁଁ ବାହାର ଦେଖିଲା ବେଳକୁ ଦିଶା ଛିଡ଼ା ହୋଇଥିଲା। ତାପରେ ମୁଁ ତାକୁ ଡୋର୍ ଖୋଲି ଭିତରକୁ ଡାକିଲି। ଆଶ୍ଚର୍ଯ୍ୟର କଥା, ଦିଶାକୁ ଫୋନ୍ କାଟିବାର ମାତ୍ର 10 ମିନିଟ୍ ହୋଇଥିଲା। ମୁଁ କହିଲି, ତମେ ଏତେ ଶୀଘ୍ର ଏଠି କେମିତି ପହଞ୍ଚିଲ ଆଉ ମୋତେ ପାଇଲ କେମିତି? ସେ ବହୁତ ତରତର ହେଉଥିଲା। ସେ ମୋତେ କହିଲା, ସେସବୁ କଥା ଆମେ ପରେ ଡିସ୍କସନ୍ କରିବା, ଏବେ ଆମକୁ ଏହି NH ଉପରୁ ଶୀଘ୍ର ବାହାରିବାକୁ ପଡ଼ିବ। ତାପରେ ଦିଶା ନିଜେ ଡ୍ରାଇଭିଂ କରିବାକୁ କହିଲା। ମୁଁ ତାକୁ ଡ୍ରାଇଭିଂ କରିବାକୁ ଦେବାର କାରଣ ଥିଲା କି ସେ ଏହି NHକୁ ମୋ ଠାରୁ ଅଧିକ ଜାଣିଛି, ସେଥିପାଇଁ ମୁଁ ତାକୁ ଡ୍ରାଇଭିଂ କରିବାକୁ ଦେଲି। ଦିଶା 70ରୁ 80 ସ୍ପିଡ଼ରେ ଗାଡ଼ିକୁ ଦୌଡ଼ାଉଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ କି ଦିଶାକୁ ଏତେ ଦୂର ପର୍ଯ୍ୟନ୍ତ କେମିତି ଦେଖାହେଉଛି। ମୁଁ ତାକୁ ଟିକିଏ ଡ୍ରାଇଭିଂ ସ୍ଲୋ କରିବାକୁ କହିଲି। ମୋ କଥା ମାନି ସେ ଡ୍ରାଇଭିଂକୁ କିଛି ସମୟ ପାଇଁ ସ୍ଲୋ କରିଦେଲା ଓ ତାପରେ ପୁଣି ଯେଉଁ କଥାକୁ ସେଇ କଥା। ବାରମ୍ବାର ମୋତେ ତାକୁ ଗାଡ଼ି ଚଲାଇବା ମଝିରେ ଅଟକାଇବା ଠିକ୍ ଲାଗିଲା ନାହିଁ। ସେମିତି ବି ରାସ୍ତା ବହୁତ କମ୍ ଦେଖାଯାଉଥିଲା। ତାର ଯେମିତି ଇଚ୍ଛା ହେଉଛି ସେମିତି ଚଲାଉ। ଗାଡ଼ିରେ ବସି ବସି ପୁରା ଗୋଟେ ଘଣ୍ଟା ପାଖାପାଖି ହୋଇଯାଇଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏପର୍ଯ୍ୟନ୍ତ NH ସରୁନି କ'ଣ ପାଇଁ? ଦିନରେ ମୋତେ ମାତ୍ର 45 ମିନିଟ୍ ଲାଗେ ଘରକୁ ଯିବା ପାଇଁ। ଗାଡ଼ିରେ ମୁଁ ଲକ୍ଷ୍ୟ କଲି କି ଦିଶା ଆସିବା ପରଠାରୁ ବହୁତ ଚୁପଚାପ ଅଛି। ସେ ମୋ ଆଡ଼କୁ ଥରୁଟିଏ ବି ଚାହିଁନାହିଁ। ତାର ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବେ ରୋଡ଼ ଉପରେ ଲାଗି ରହିଥିଲା। ତାପରେ କିଛି ଦୂର ଗଲା ପରେ ଆମେ ଗୋଟିଏ ପେଟ୍ରୋଲ ପମ୍ପ ପାଖରେ ଗାଡ଼ିକୁ ରଖିଲୁ। ଦିଶା ପେଟ୍ରୋଲ ଭରୁଥିବା ସମୟରେ ମୁଁ ପେଟ୍ରୋଲ ପମ୍ପର ବାଥରୁମକୁ ଚାଲିଗଲି। ସେହି ପେଟ୍ରୋଲ ପମ୍ପଟି ସୁନସାନ ଦେଖାଯାଉଥିଲା। ବହୁତ କମ୍ ଲୋକ ସେଠାରେ ନାଇଟ୍ ସିଫ୍ଟରେ କାମ କରୁଥିଲେ। ବାଥରୁମରେ ମୁଁ ମୁହଁ ଧୋଉଥିବା ବେଳେ ମୋତେ ଦିଶାର କଲ୍ ଆସିଲା। କଲ୍ରେ ବ୍ୟସ୍ତ ହୋଇ ଦିଶା କହିଲା, ଅଭିଜିତ, ତମେ କେଉଁଠି? ମୁଁ ପାଖାପାଖି ଅଧଘଣ୍ଟା ହେବ ତୁମକୁ NH ଉପରେ ଖୋଜୁଛି, କାହିଁ ତୁମ ଗାଡ଼ି ମୋତେ କେଉଁଠି ଦେଖାଯାଉନି। ମୋତେ ତାର ଏପରି କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଦେଖ ଦିଶା, ତମେ ମୋ ସହ ଏପରି ମଜା କରନି। ସେମିତି ବି ମୁଁ ଆଜି ମରୁ ମରୁ ବଞ୍ଚିଛି। ତମେ ତ ଏବେ ବାହାରେ ଛିଡ଼ା ହୋଇ ଗାଡ଼ିରେ ପେଟ୍ରୋଲ ଭରୁଛ। ତାପରେ ଦିଶା ଗମ୍ଭୀର ସ୍ୱରରେ କହିଲା, ମୋ କଥା ଧ୍ୟାନ ଦେଇ ଶୁଣ ଅଭିଜିତ, ଯେ କେହି ବି ତୁମ ସହ ଏବେ ଅଛି ସେ ମୁଁ ନୁହେଁ। ମୁଁ ଭୁଲ କଲି, ତୁମକୁ ଆଗରୁ କହିଦେବା କଥା କି ଏଇ ଘଟଣା କେତେ ସିରିୟସ୍। ଯେତେବେଳେ NH 16ରେ କୌଣସି ଝଡ଼ ବାଡ଼େଇ ହୁଏ, ସେତେବେଳେ NH ଉପରେ ବହୁତ ଅଜୀବ ଦୁର୍ଘଟଣା ଗୁଡ଼ିକ ଘଟିଥାଏ। ଲୋକମାନେ ବିଶ୍ୱାସ କରନ୍ତି କି ଏସବୁ ଭୂତ ପ୍ରେତମାନଙ୍କର କାମ। ସେମାନେ ତୁମର ମାନସିକ ଅବସ୍ଥା ଓ ଚିନ୍ତାଧାରାକୁ ବଦଳାଇ ଦିଅନ୍ତି, ଯାହାଦ୍ୱାରା ବହୁତ ଭୟାନକ ଦୁର୍ଘଟଣା ଘଟିଥାଏ। ବହୁତ ବର୍ଷ ଆଗରୁ ପ୍ରଶାନ୍ତର ଜେଜେ ସହ ଏପରି ଘଟିଥିଲା। ସେ ବିଷୟରେ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ସେ ବହୁତ ଭୟାନକ ଜିନିଷ ଦେଖିଛନ୍ତି। ଦିଶାର କଥା ଶୁଣି ମୁଁ ଭୟରେ ଗୋଟାପଣ ଥରୁଥାଏ। ତାପରେ ବାଥରୁମର କବାଟ କିଏ ଜଣେ ବାଡ଼େଇଲା। ସେ ଆଉ କେହି ନୁହେଁ, ଦିଶାର ବହୁରୂପୀ ଥିଲା। ସେ କହିଲା, ଅଭିଜିତ, ତମର ସରିଲା? ଶୀଘ୍ର ଆସ, ଆମକୁ ଡେରି ହେଉଛି। ଦିଶାର ଭଏସ୍ ଶୁଣି କାହିଁକି କେଜାଣି ମୋ ମନ ଭିତରେ ଏକ ଅଲଗା ପ୍ରକାରର ଡର ଉତ୍ପନ୍ନ ହେଉଥିଲା। ମୁଁ ଅସଲି ଦିଶାକୁ ଫୋନ୍ରେ ପଚାରିଲି, ଏବେ ମୁଁ କ'ଣ କରିବି? ଦିଶା କହିଲା, ଏମିତି ବ୍ୟବହାର କର ଯେମିତି ତମେ କିଛି ଜାଣିନା, ଆଉ ପାଖରେ ଗୋଟେ ହତିଆର ରଖ, ମୌକା ଦେଖି ତା ଉପରେ ଆକ୍ରମଣ କର। ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ଦେଖୁଛି ମୋତେ କ'ଣ ମିଳିବ। ତାପରେ ମୁଁ ମୁହଁରେ ଗୋଟିଏ ମିଛ ହସ ଦେଖାଇ ବାଥରୁମରୁ ବାହାରିଲି। ତାପରେ ଦିଶା ଆଗେ ଆଗେ କାର୍ ପାଖକୁ ଚାଲିଗଲା ଓ ମୁଁ ତାର ପଛପଟେ ଗୋଟେ ଲୁହାର ରେଞ୍ଚୁ ଧରି ତା ପଛେ ପଛେ ଗଲି। ସେ ଡ୍ରାଇଭିଂ ସିଟ୍ରେ ପହଞ୍ଚିବା ପୂର୍ବରୁ ମୁଁ ଆଗତୁରା ଯାଇ ସେଠାରେ ବସି ପଡ଼ିଲି ଓ କହିଲି, ଏଠାରୁ ଆଗକୁ ମୁଁ ଚଲାଇବି। ତାପରେ ମୁଁ ଗାଡ଼ି ଚଲାଉଥାଏ, ଏଇଆ ଜାଣିକି ମୋ ପାଖରେ ଗୋଟେ ବହୁରୂପୀ ପ୍ରେତ ବସିଛି। ତାର କେଶ ପବନରେ ଉଡ଼ୁଥାଏ। କାହିଁକି କେଜାଣି ଦିଶାର କଲ୍ କରିବା ପରଠାରୁ ମୋତେ ତାର ନିରୀହ ଚେହେରା ଭୟାନକ ଅନୁଭବ ହେଉଥିଲା। ମୋ ମୁଣ୍ଡରୁ ଝାଳ ଗଡ଼ିବା ଦେଖି ଦିଶା ମୋତେ ପଚାରିଲା, ଅଭିଜିତ, ତମେ ଠିକ୍ ଅଛ ନା? ତମେ ଡରିଲା ପରି ଦେଖାଯାଉଛ, କ'ଣ ହେଇଛି? ଡରରେ ମୋ ଗୋଡ଼ ବ୍ରେକ୍ ଉପରେ ଥରୁଥାଏ। ତଥାପି ମୁଁ ତାକୁ ହସି ହସି କହିଲି, ନା ନା, ସେମିତି କିଛି ନାହିଁ, ମୁଁ ଠିକ୍ ଅଛି। ତାପରେ ପେଟ୍ରୋଲ ପମ୍ପ ଠାରୁ କିଛି ଦୂର ଆସିଲା ପରେ ମୁଁ ଗୋଟେ ସୁନସାନ ଜାଗା ଦେଖି ଗାଡ଼ିକୁ ଜାଣିଶୁଣି ଅଟକାଇଲି। ଲାଗୁଛି ଇଞ୍ଜିନରେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ମିଛରେ ଦିଶାକୁ କହିଲି। ଦିଶା, ତମେ ଆଗକୁ ଯାଇ ଇଞ୍ଜିନକୁ ଟିକେ ଚେକ୍ କର ନା। ତାପରେ ଦିଶା ମୋ କଥା ମାନି ଆଗକୁ ଯାଇ ଇଞ୍ଜିନକୁ ଚେକ୍ କରୁଥିଲା। ସେହି ସମୟରେ ମୌକା ଦେଖି ମୁଁ ଗାଡ଼ିକୁ ଷ୍ଟାର୍ଟ କରି ଗିଅର ପକାଇ ତା ଉପରେ ଗାଡ଼ି ଚଢ଼ାଇଦେଲି। ତାପରେ ବିନା ପଛକୁ ଦେଖି ଫୁଲ୍ ସ୍ପିଡ଼ରେ ଗାଡ଼ିକୁ ଆଗକୁ ବଢ଼ାଇ ଚାଲିଲି। ବାଟରେ ଗଲାବେଳେ ଦୂରରୁ ମୁଁ ପୁଣି ଥରେ ସେହି ଟ୍ରକ୍ ଆଉ ତାର ଡ୍ରାଇଭରକୁ ଦେଖିଲି। ସେ ରାସ୍ତା ମଝିରେ ଛିଡ଼ା ହୋଇଥାଏ। ତାକୁ ଦେଖି ମୁଁ ଦୂରରୁ ଗାଡ଼ିକୁ ବ୍ରେକ୍ ଲଗାଇଲି। ମୁଁ ସେହି ସମୟରେ ବହୁତ ଡରିକି ଥାଏ। ମୋ ମୁଣ୍ଡରେ କେବଳ ଗୋଟିଏ କଥା ଦୌଡ଼ୁଥାଏ, କେମିତି ମୁଁ ଏଇ NH ଉପରୁ ବାହାରିକି ଘରକୁ ଯିବି। ମୋ ପାଇଁ ମୋ ଜୀବନଟା ବଡ଼। ତାକୁ ଥରେ ଚେତାବନୀ ଦେଇ ମୁଁ ଗାଡ଼ିର ହର୍ଣ୍ଣକୁ ବଜାଇଲି। ତଥାପି ସେ ତାର ଜାଗାରୁ ହଲୁ ନଥାଏ। ସେ ବର୍ଷାରେ ଛିଡ଼ା ହୋଇ ମୋତେ ବଡ଼ ବଡ଼ ଆଖିରେ ଚାହୁଁଥାଏ। ମୁଁ ବି ଫଇସଲା କରିଦେଲି। ତା ହାତରେ ବନ୍ଧୁକ ଥିଲା, ମୁଁ ପଛକୁ ବି ଯାଇପାରିବି ନାହିଁ। ତାପରେ ସେ ହଠାତ୍ ମୋ କାର୍ ଆଡ଼କୁ ଦୌଡ଼ିକି ଆସିବାକୁ ଲାଗିଲା। ମୁଁ ହଡ଼ବଡ଼ରେ ଗାଡ଼ିର ଏକ୍ସିଲେଟର ଉପରେ ପାଦ ରଖିଦେଲି ଓ ଗାଡ଼ି ତା ଉପରେ ଦେଇ ଚାଲିଗଲା। ମୋର ସେହି ସମୟରେ କାହାର ବି ଚିନ୍ତା ନଥିଲା। ମୋ ମୁଣ୍ଡରେ ଖାଲି ଗୋଟିଏ କଥା ବୁଲୁଥିଲା, ଯିଏ ବି ମୋ ସାମ୍ନାରେ ଆସିବ ତାକୁ ମୁଁ ଛାଡ଼ିବିନି। ମୁଁ ଏପରି ସ୍ୱଭାବର ପିଲା କେବେ ହେଲେ ବି ନଥିଲି, କିନ୍ତୁ ସେଇ ରାତି ମୋତେ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ କଲା। ଏମିତି ଲାଗୁଥିଲା ଯେମିତି ସେମାନଙ୍କୁ ମାରିବା ପାଇଁ ମୋ କାନରେ କେହି ଜଣେ ଫୁସ୍ଫୁସ୍ ହୋଇ କହିଯାଉଛି। ଝଡ଼ ତୋଫାନ ବି ଧୀରେ ଧୀରେ କମିବାକୁ ଲାଗିଲା। ମୋତେ ଚମତ୍କାର ଲାଗୁଥିଲା, ଯେମିତି ମୁଁ NH 16କୁ ପାର କରିଛି, ସେମିତି ରାସ୍ତା ସଫା ହୋଇଗଲା ଓ ଝଡ଼ ତୋଫାନ ପୁରା ବନ୍ଦ ହୋଇଗଲା। ଶୀଘ୍ର ଘରେ ପହଞ୍ଚି ମୁଁ କବାଟକୁ ବାଡ଼େଇଲି। ବହୁତ ସମୟ ପରେ ମୋ ସାଙ୍ଗ ଆସି କବାଟ ଖୋଲିଲା ଆଉ କହିଲା, ତୁ ଏତେ ରାତିରେ କୋଉଠି ଥିଲୁ ଆଉ ତୁ ଓଦା କ'ଣ ପାଇଁ ହୋଇଛୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋର ସାଙ୍ଗରୁ କଥାବାର୍ତ୍ତାରୁ ଜଣାପଡ଼ୁନଥିଲା କି ଆମ ଘରେ ଚୋରି ହୋଇଛି। ମୁଁ ସବୁକିଛି ଠିକ୍ ଥିଲା ପରି ଅଭିନୟ କଲି ଓ ତାକୁ ପଚାରିଲି, ଭାଇ, ପୋଲିସ ଆସିଥିଲା? ସେ ମୋ କଥା ଶୁଣି ପୁରା କନଫ୍ୟୁଜ୍। ପୋଲିସ? ପୋଲିସ କ'ଣ ପାଇଁ ଆସିବ? ତାପରେ ମୁଁ କିଛି ଅନୁଭବ କରିବାକୁ ଲାଗିଲି। ମୁଁ କଥାକୁ ବୁଲେଇକି ପଚାରିଲି, ଭାଇ, ମୁଁ ଶୁଣିଥିଲି କି ଆମ ଘରେ ଚୋର ପଶିଥିଲା। ତାପରେ ସେ କହିଲା, କାଇଁ ନା ତ, ମୁଁ ତ ସନ୍ଧ୍ୟାବେଳୁ ଘରେ ଅଛି। ଏଠାରେ ତ ସବୁ ଜିନିଷ ତା ଜାଗାରେ ଅଛି। ତୁ ନିଶ୍ଚୟ ଭୁଲ ଖବର ପାଇଥିବୁ। ତାର ଉତ୍ତର ଶୁଣି ମୁଁ ପୁରା ଚୁପ୍ ରହିଲି। ମୋ ସହ କ'ଣ ହେଉଥାଏ ମୁଁ ବୁଝିପାରୁନଥିଲି। ସବୁକିଛି ମୁଣ୍ଡରୁ କାଢ଼ିଦେଇ ମୁଁ ନିଦରେ ଶୋଇବା ପାଇଁ ବାହାରିଗଲି। ତା ଆଗରୁ ମୋର ଦିଶା କଥା ମନେ ପଡ଼ିଲା। ମୁଁ ଭାବିଲି କି ତାକୁ ଫୋନ୍ କରି ଜଣାଇ ଦିଏ କି ମୁଁ ସୁରକ୍ଷିତ ଭାବେ ଘରେ ପହଞ୍ଚି ଯାଇଛି। କିନ୍ତୁ ଦିଶାର ଫୋନ୍ ସଂଯୋଗ ହେଲା ନାହିଁ। ମୁଁ ବାରମ୍ବାର କଲ୍ କରୁଥାଏ ଓ ଫୋନ୍ ରିଙ୍ଗ ହୋଇ କଟିଯାଉଥାଏ, କିନ୍ତୁ କେହି ଉତ୍ତର ଦେଉନଥାନ୍ତି। ମୁଁ ଭାବିଲି କି ଦିଶା ନିଦରେ ଶୋଇପଡ଼ିବେନି, ମୁଁ ତାଙ୍କୁ କାଲି ଦେଖାହେଲେ ସବୁ ସତ କଥା କହିବି। ତା ପରଦିନ ସକାଳୁ ଉଠି ମୁଁ ବାର୍ ଯିବାକୁ ବାହାରିଲି। ମୋତେ ସେହି NH ପଟ ଦେଇ ଯିବାକୁ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଅନ୍ୟ କୌଣସି ସର୍ଟକଟ୍ ରାସ୍ତା ନଥିବାରୁ ମୁଁ ଦାନ୍ତ କାମୁଡ଼ି ସେହି ରାସ୍ତାରେ ଗଲି। ରାସ୍ତାରେ ଗଲା ପରେ ମୁଁ ପେଟ୍ରୋଲ ପମ୍ପର ପଛରୁ ମୁଁ ବହୁତ ଗୁଡ଼ାଏ ପୋଲିସର ଗାଡ଼ି ଦେଖିବାକୁ ପାଇଲି ଓ ତା ସହିତ ପ୍ରଶାନ୍ତ ବି ସେଠାରେ ଛିଡ଼ା ହୋଇଥିଲା। ପ୍ରଶାନ୍ତକୁ ଦେଖି ମୁଁ ମୋର ଗାଡ଼ିକୁ ସାଇଡ଼ରେ ଲଗାଇଲି। ପ୍ରଶାନ୍ତ କ୍ରାଇମ୍ ସିନ୍ ଠାରୁ ଦୂରରେ ଛିଡ଼ା ହୋଇଥିଲା। ମୁଁ ତାକୁ ଯାଇ ପଚାରିଲି, ପ୍ରଶାନ୍ତ, ତୁ ଏଠି କ'ଣ କରୁଛୁ? କାମକୁ ଆଜି ଯିବୁନୁ କି? ତା ଆଖିରେ ପାଣି ଗଡ଼ୁଥିଲା। ସେ ଦୁଃଖର ସ୍ୱରରେ ମୋତେ କହିଲା, ସେ ଆଉ ନାହିଁ। ମୋର ହାର୍ଟବିଟ୍ ବଢ଼ିଗଲା। ମୁଁ କହିଲି, ତୁ କାହା କଥା କହୁଛୁ? ସେ କହିଲା, ଦିଶା, ସେ ଆଉ ନାହିଁ। କାଲି ରାତିରେ କୌଣସି କାରବାଲା ତାକୁ ଧକ୍କା କରି ଚାଲିଯାଇଛି। ବାଟରେ ଗୋଟିଏ ଟ୍ରକ୍ ଡ୍ରାଇଭରର ବି ଡେଡ୍ ବଡି ପଡ଼ିଛି। ତାକୁ ବି କିଏ କାରରେ ଚଢ଼େଇ ମାରି ଦେଇଛି। ଏକଥା ଶୁଣି ମୁଁ ଚେହେରା ଉପରେ ବିନା କୌଣସି ଭାବ ଦେଇ ସେଠାରୁ ଚୁପଚାପ ଚାଲି ଆସିଲି ଓ କାର୍ ଭିତରେ ବସି ପଡ଼ିଲି। ତାପରେ ଚିତ୍କାର କରି ମୁଣ୍ଡକୁ ଷ୍ଟେରିଂରେ ପିଟିବାକୁ ଲାଗିଲି ଓ ନିଜେ ନିଜକୁ କହିଲି, ଏ ମୁଁ କ'ଣ କଲି? ହେ ଭଗବାନ! କାଲି ରାତିରେ ମୋ ସହ କାରରେ ଯିଏ ଥିଲା ସେ ସତରେ ଦିଶା ଥିଲା। ମୁଁ ମୂର୍ଖ, ଗୋଟିଏ ଫୋନ୍ କଲ୍ର କଥାରେ ପଡ଼ି ମୁଁ ଏମିତି କେମିତି କରିପାରିଲି? ତାପରେ ମୁଁ ଫୋନ୍ର କଲ୍ ହିଷ୍ଟ୍ରି ଚେକ୍ କରିବାକୁ ଲାଗିଲି। କଲ୍ ହିଷ୍ଟ୍ରି ଦେଖି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। କାଲି ରାତିରେ ମୋତେ କେବଳ ଗୋଟିଏ କଲ୍ ଆସିଥିଲା, ସେ ଥିଲା ଦିଶାର, ଯେତେବେଳେ ସେ ମୋତେ NH ଉପରେ ପିକଅପ୍ କରିବାକୁ ଆସୁଥିଲା। ୟା ପରେ ଆଉ କୌଣସି କଲ୍ ଆସିନି। ଏବେ ମୁଁ ବୁଝିପାରିଲି କି ଘରେ ସାଙ୍ଗ କ'ଣ ପାଇଁ ମୋ କଥା ଶୁଣି ଏତେ କନଫ୍ୟୁଜନରେ ଥିଲା। କାଲି ରାତିରେ ଯାହା ସବୁ ହେଲା ସେସବୁ ମୋର ଭାବନା ଥିଲା। ମୁଁ ମୂର୍ଖ, ତାକୁ ସବୁ ସତ ଭାବି ବସିଲି। ଦିଶା ମୋତେ ଏଇଆ ପ୍ରଥମରୁ ତ ବୁଝେଇବା ପାଇଁ ଚେଷ୍ଟା କରୁଥିଲା। NH 16 ଉପରେ ଗୋଟେ ଅଜଣା ଶକ୍ତି ଥାଏ, ଯାହା ଆଖିକୁ ଦେଖାଦିଏନି, କିନ୍ତୁ ସେ ତୁମର ଭାବନା ସହ ସହଜରେ ଖେଳିପାରିବ, ଯାହାଦ୍ୱାରା ଆପଣ ଭୁଲକୁ ଠିକ୍ ଓ ଠିକ୍କୁ ଭୁଲ ମାନି ବସିବେ। ଯାହା ବି ସବୁ ହୋଇଗଲା ସେଥିପାଇଁ ମୁଁ ଦାୟୀ।
ମୁଁ ଦ୍ୱିତୀୟ ଥର କେବେ ହେଲେ ବି ଝଡ଼ ସମୟରେ ଗାଡ଼ି ଚଳାଇବି ନାହିଁ।